କାହା ପାଇଁ ଦିନିକିଆ ସଉକ, ଆଉ କାହାର ସବୁଦିନିଆ ଖୋରାକ। କାହା କଂସା ଚାରିପଟେ ନଅ ତିଅଣ ଛଅ ଭଜା, ଆଉ କାହା ବେଲାକୁ ତ ଲୁଣ ଲଙ୍କା ଭରସା। କାହା ପାଇଁ ସଂସ୍କୃତି, କାହା ପାଇଁ ସେଣ୍ଟିମେଣ୍ଟ, କାହା ପାଇଁ ପୁଣି ସେଲ୍ଫି ପଏଣ୍ଟ। ପାଣିରେ ବତୁରା କେଇଗୁଣ୍ଡା ଭାତର କେତେ ରୂପ, କେତେ ପରିଚୟ। ହେଲେ ଧନୀ ଗରିବ, ଗାଁ ସହର, ପଖାଳର ନାହିଁ କୌଣସି ବାଛ ବିଚାର। ସେ ସମସ୍ତଙ୍କର, ପ୍ରତିଟି ଓଡ଼ିଆର। ଆଜି ପଖାଳ ଦିବସରେ ଦେଖିବାକୁ ମିଳିଥିଲା ତାରି ଝଲକ। ଘର ରୋଷେଇଶାଳରୁ ତାରକା ହୋଟେଲ, ରାସ୍ତାକଡ଼ ଚାଳିଆ ହୋଟେଲରୁ ଦାମୀ ରେସ୍ତୋରାଁ, ସବୁଠି ମହକିଥିଲା ପଖାଳ କଂସା। ଭୁବନେଶ୍ୱର ପାନ୍ଥ ନିବାସରେ ସ୍ୱତନ୍ତ୍ର ଉତ୍ସବ ରାଜ୍ୟ ପଖାଳ ପରବକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା 850 କିଲୋ ଚାଉଳରୁ ତିଆରି 1177 କିଲୋ ପଖାଳ ସାଙ୍ଗକୁ 365 ପ୍ରକାରର ଖାଦ୍ୟ, ଯାହାକୁ ପରସା ଯାଇଥିଲା Guinness Book of World Record ଲକ୍ଷ୍ୟରେ।
ପ୍ରଥମ ଥର ପାଇଁ 2 ଦିନିଆ ପଖାଳ ପରବର ଏ ଆୟୋଜନ ଭବ୍ୟ ଆଉ ଦିବ୍ୟ ଭାବରେ କରାଯାଇଛି। ଯିଏ ଦେଖିବ ଲୋଭ ନ କରି ରହିପାରିବ ନାହିଁ।
ସମୟ ସୁଅରେ ହଜିଯାଉଛି ବିଭିନ୍ନ ପ୍ରକାରର ପଖାଳ ଓ ତା ସହିତ ଯୋଡ଼ି ଜମୁଥିବା ରକମ ରକମର ବ୍ୟଞ୍ଜନ। ସେଥିପାଇଁ 12 ପ୍ରକାରର ପଖାଳ ଏବଂ 75 ପ୍ରକାରର ବ୍ୟଞ୍ଜନ ତିଆରି କରି ଆମ ଐତିହ୍ୟକୁ ମନେ ପକାଇଛନ୍ତି ଭୁବନେଶ୍ୱରର ଏକ ପ୍ରତିଷ୍ଠାନର ଛାତ୍ରଛାତ୍ରୀ। ଘର ରୋଷେଇଶାଳରେ ଶରଧା ପାଇଛି ପଖାଳ କଂସା। ବଡ଼ ବଡ଼ ହୋଟେଲରେ 1200 ଟଙ୍କା ଯାଏଁ ଦାମ ବି ଛୁଇଁଛି।
ଘିଅ ପଖାଳ ଆଉ ବାସି ପଖାଳ ଯେଉଁଟା ଆମେ ସାଧାରଣତଃ ଘରେ ଖାଇଥାଉ, ଦହି ପଖାଳ, ଛୁଙ୍କ ପଖାଳ, ଘିଅ ପଖାଳ, ଅଦା ପଖାଳ, ପିଆଜ ପଖାଳ, ତ ଏମିତି ବହୁତ ପ୍ରକାର। ଆମେ ଟୋଟାଲ 12 ପ୍ରକାର ପଖାଳ ବନେଇଛୁ।
ସେଠି ସୋଡ଼ିୟମ, ପୋଟାସିୟମ, ମ୍ୟାଗ୍ନେସିୟମ ସବୁ ଇଲେକ୍ଟ୍ରୋଲାଇଟ୍ସ ଅଛି ଆଉ କ୍ୟାଲୋରି ବିଲକୁଲ ନାହିଁ। ଗ୍ୟାଷ୍ଟ୍ରିକ୍ ହେବାର ସମ୍ଭାବନା ନାହିଁ। ଦାନ୍ତ ପାଇଁ ଭଲ, ବ୍ରେନ୍ ପାଇଁ ଭଲ, ହୃତ୍ପିଣ୍ଡ ପାଇଁ ଭଲ, ଆମ ପେଟ ପାଇଁ ଭଲ।
ପଖାଳ ଦିବସ କାହା ପାଇଁ କେମିତି? କିଏ ଜାକଜମକରେ ପଖାଳ ଦିବସ ପାଳିଛି, ଆଉ କିଏ ସବୁଦିନ ଭଳି ପଖାଳ ତୋରାଣୀରୁ ଜୀବନ ସାଉଁଟୁଛି। ବରଗଡ଼ରେ ତ ପ୍ରତିବାଦର ପ୍ରତୀକ ସାଜିଛି ପଖାଳ। ମଣ୍ଡି ଅବ୍ୟବସ୍ଥା ପାଇଁ ଧାରଣାରେ ବସିଥିବା ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପଖାଳ ଖାଇଛନ୍ତି।
ଜାଣିଛି ତ ଏଇ ପଖାଳ ଦିବସ, ଆଉ ଆମର ସେଟା ପାଳନ କରିବ କେତେବେଳେ? ଆମର ତ ଏଇ କାମରେ, ଆଉ ଆମେ ତ ସେମାନେ ଯେମିତି ପାଳନ କରୁଛେ, ଆମର ବି ତ ସେରକମ ଏକାଠି ବସିଛୁ।
ଆଜ ଦୁଃଖ ଲାଗୁଛି ଯେ ଆଜ ଆସିକରି ଆମେ ଜିଲ୍ଲାପାଳ ଅଫିସ୍ନୁ ଖାଉଛୁଁ। କାଁ ହେଲା ଯେ ବେଲେ ଆମର୍ ଧାନ୍ ଚାଷ୍ କରିଛୁଁ, ବିକ୍ରି ନାଇଁ ହେବାର୍ ବୋଲିକରି ଆମେ ଆଜ ଜାନିକରି ଜିଲ୍ଲାପାଳ ଅଫିସ୍ନୁ 12 ଦିନ ହେଲା ଧାରଣାନୁ ବସିଛୁଁ।
ଚଷା ପୁଅର ପଖାଳ କଂସା ହେଉ ଅବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତିନିବେଳା ସୁବାସିତ ପଖାଳ ଭୋଗ, ଖାଲି ପେଟ କି ପାଟି ନୁହେଁ, ପଖାଳ ଜଡ଼ିତ ରହିଛି ଓଡ଼ିଆଙ୍କର ସଂସ୍କୃତି, ସ୍ୱାସ୍ଥ୍ୟ, ସାହିତ୍ୟ ଓ ସଙ୍ଗୀତ ସହିତ।
ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
Bureau report, Kanak news.